ଏବେ ବି ଭାରତୀୟ ପାଣିପାଗ ବିଭାଗ ତରଫରୁ ଆସିଲା ବଡ଼ ଖବର। ମାଡ଼ି ଆସୁଛି ପୁଣି କାଳବୈଶାଖୀ। ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ତା ପୂର୍ବରୁ ଏହି ଚ୍ୟାନେଲ ଯଦି ନୂଆ କରି ଆସୁଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏଥର ଗ୍ରୀଷ୍ମରେ ହେବନି ଗରମ। ଉପାନ୍ତର ଉପକୂଳ ସବୁଠି ରହିବ ସ୍ୱାଭାବିକ ତାପମାତ୍ରା। ମାର୍ଚ୍ଚ ମାସ ତାତିବ କମ୍, ବର୍ଷିବ ବେଶୀ। ଏଭଳି ଆଶ୍ୱସ୍ତିକର ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏବେ ଓଡ଼ିଶା ଉପରେ ଲାନିନା ସକ୍ରିୟ ରହିଥିବାରୁ ମାର୍ଚ୍ଚରୁ ମେ ଓଡ଼ିଶା ତାପମାତ୍ରା ବିଶେଷ ବଢ଼ିବନି। ଏହି 3 ମାସରେ ରାଜ୍ୟରେ ଅଧିକ ବର୍ଷା ସମ୍ଭାବନା ରହିଛି। ତେବେ ମାର୍ଚ୍ଚ ଶେଷ ବେଳକୁ ରାଜ୍ୟରେ କିଛି ଜିଲ୍ଲାରେ ସ୍ୱାଭାବିକ କିମ୍ବା ତାଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଚୈତ୍ରରେ ତାତିବ, ବୈଶାଖରେ ବର୍ଷିବ। ଏଥର ଖରା କମ୍, ବର୍ଷା ଅଧିକ। ଗ୍ରୀଷ୍ମ ଋତୁ ସାରା ସ୍ୱାଭାବିକ ଠାରୁ କମ୍ ରହିବ ରାତିର ତାପମାତ୍ରା। ମାର୍ଚ୍ଚକୁ ଛାଡ଼ିଦେଲେ ଏପ୍ରିଲ ଏବଂ ମେ ମାସରେ ଅଧିକ ତାତିବ ବା ହିଟ୍ ୱେଭ୍ କଣ୍ଡିସନ ସୃଷ୍ଟି ହେବ ନାହିଁ। ଏନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଲାନିନାର ପ୍ରଭାବରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ। ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବ। ବର୍ଷା ପରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ହେବ, ଯାହା ବର୍ଦ୍ଧିତ ତାପମାତ୍ରାକୁ ନିୟନ୍ତ୍ରଣ କରିବ। ମାର୍ଚ୍ଚ ମାସରେ ବର୍ଷା ସମ୍ଭାବନା ନଥିବାରୁ ଉପରମୁହାଁ ହେବ ପାରଦ। ଗତ 2 ଦିନ ହେବ ପଶ୍ଚିମ ଓଡ଼ିଶାର ତାପମାତ୍ରା 36 ଡିଗ୍ରୀ ଅତିକ୍ରମ କରିଥିଲା ବେଳେ ମାର୍ଚ୍ଚ ଶେଷ ବେଳକୁ 40 ଡିଗ୍ରୀ ଟପିପାରେ। ବିଶେଷ କରି ମାଲକାନଗିରି, ସୋନପୁର, ବୌଦ୍ଧ ଏବଂ କଳାହାଣ୍ଡିରେ ତାପମାତ୍ରା ଅଧିକ ରହିବ ବୋଲି ଆଇଏମ୍ଡି ଆକଳନ କରିଛି। ସେପଟେ ଓଡ଼ିଶାକୁ ବାୟୁମଣ୍ଡଳର ତାପମାତ୍ରା ତଳର ଭାଗରୁ ଗରମ ପବନ ପ୍ରଭାବିତ ହେଉଥିବା ବେଳେ ଉପର ଭାଗରେ 12 କିଲୋମିଟରରେ ଥଣ୍ଡା ପବନ ବହିବା ହେଉଛି। ତେଣୁ ତାହା ତାପମାତ୍ରା ବୃଦ୍ଧି କରିବାକୁ ହେଉନି। ଫଳରେ ରାଜ୍ୟରେ ଗ୍ରୀଷ୍ମ ଋତୁର କାଳବୈଶାଖୀ ବର୍ଷା ପାଇଁ ତାତି ନିୟନ୍ତ୍ରଣରେ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଗତ ବର୍ଷ ମାର୍ଚ୍ଚ ମାସରେ ଭୁବନେଶ୍ୱର 44.2 ଡିଗ୍ରୀ ତାପମାତ୍ରା ସହ ଦେଶରେ ସବୁଠି ତାପମାତ୍ରା ଉତ୍ତପ୍ତ ସହର ଭାବରେ ରେକର୍ଡ କରିଥିଲେ। କିନ୍ତୁ ଏବର୍ଷ ତାତିରୁ ତ୍ରାହି ମିଳିବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ତ ଏ ଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲାଟେଷ୍ଟ ଖବର। ଆପଣମାନଙ୍କର କେଉଁ ଜିଲ୍ଲା, ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତା ସହିତ ଆଗକୁ କାଳବୈଶାଖୀ ପ୍ରଭାବ କ'ଣ ରହିବ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।